ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ରାଜରାସ୍ତାରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଆମେ ଆଜି ଏସ୍ପିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଏହାର କାରଣ ହେଲା ଯେ ଆମର ଯେଉଁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସିଏ ଯେଉଁ ପୀଡ଼ିତା ଆମର ସୋମାଲିକା ଦାସଙ୍କ ସହିତ ଯେଉଁ ଅନ୍ୟାୟ କରିଛନ୍ତି, ତା ପ୍ରତି ଆମେ ସ୍ୱର ଉତ୍ତୋଳନ କରୁଛୁ। ଯଦି ତାଙ୍କ ପ୍ରତି କୌଣସି ଉଚିତ ନ୍ୟାୟ ପ୍ରଦାନ କରା ନଯାଏ ଏବଂ ତାଙ୍କୁ ଗିରଫ କରା ନଯାଏ, ସୋମାଲିକାକୁ ନ୍ୟାୟ ନ ମିଳାଯାଏ, ତାହେଲେ ଏ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ତୀବ୍ରତର ହେବ। ଦରକାର ପଡ଼ିଲେ ମହିଳା ମୋର୍ଚ୍ଚା ଏଥିପାଇଁ ଆହୁରି ଆଗକୁ ଯାଇକି ସ୍ୱର ଉତ୍ତୋଳନ କରିବ। ଏହା ରାଜ୍ୟ ନୁହଁ, ସାରା ଆମର ସମସ୍ତ କୋଣ ଅନୁକୋଣର ତଳ ସ୍ତରରେ ମଧ୍ୟ ଏ ବାର୍ତ୍ତା ପହଞ୍ଚିବ ଏବଂ ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ।
ଆମେ ପୂର୍ବରୁ ମଧ୍ୟ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରିଥିଲୁ, ଯେତେବେଳେ ବିଜୟ ଶଙ୍କର ଦାସ ଯିଏ ବିଧାୟକ ଅଛନ୍ତି ତିର୍ତ୍ତୋଲର, 376, 313 ଏବଂ 506 ଦଫାରେ ଯେତେବେଳେ ପୋଲିସ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରିସାରିଛି, ବର୍ତ୍ତମାନ ଯେହେତୁ ସେ ଆକ୍ୟୁଜ୍ଡ ପର୍ସନ ଅଛନ୍ତି, ତେଣୁ ତାଙ୍କୁ 2 ଦିନ ଭିତରେ ଯଦି ଗିରଫ ନ କରିବେ ତାହେଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ। ସେହି ପରିପ୍ରେକ୍ଷୀରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଜଗତସିଂହପୁର ଏସ୍ପିଙ୍କ ଜରିଆରେ ଆଜି ଏକ ଦାବିପତ୍ର ଦେବୁ ଯେ ତୁରନ୍ତ ବିଜୟ ଶଙ୍କର ଦାସ ଯିଏ ଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ ଅଛି, ଯିଏ ହତ୍ୟା ଧମକ ଦେଇଛନ୍ତି ବୋଲି ଅଭିଯୋଗ ହେଇଛି, ଗର୍ଭ ନଷ୍ଟ କରିବାର ଅଭିଯୋଗ ହେଇଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ତୁରନ୍ତ ଗିରଫ ନ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗର ମୁଖ୍ୟ, ଏଥିରେ ଯଦି ଜଗତସିଂହପୁର ପୋଲିସକି ସେ ଡାଇରେକ୍ସନ ଦେବେ ତାହେଲେ ତୁରନ୍ତ ବିଧାୟକଙ୍କୁ ଗିରଫ କରାଯିବ। ତେଣୁ ଯଦି ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଚୁପ୍ ରହିବେ ତାହେଲେ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଆଜି ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଯେଉଁ ଆନ୍ଦୋଳନ କରିଛି, ଇଏ ସାରା ଜିଲ୍ଲାକୁ ବ୍ୟାପିବ ଏବଂ ଆବଶ୍ୟକ ସ୍ଥଳେ ରାଜ୍ୟକୁ ମଧ୍ୟ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ସୋମାଲିକାକୁ ନ୍ୟାୟ ଦେବା ଆମର ଦାବି। ନବୀନ ସରକାର ହାୟ ହାୟ।
ବିଧାୟକଙ୍କୁ ଗିରଫ ଦାବି ଆମର ଦାବି।